ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଓମ୍ ସାଇରାମ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ହେଉଛି ଶିରିଡ଼ିରେ ଆମର ସେକେଣ୍ଡ ଦିନ। ଆଉ ସକାଳୁ ଉଠିକି କ'ଣ କ'ଣ ଆମେ କରିଥିଲୁ ଆଉ ଦେଖି ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ଖଣ୍ଡୁଆ ମନ୍ଦିର ଆମେ ଯାଇଥିଲୁ, ତାର ବି ମୁଁ ଭିଡ଼ିଓ ନେଇଛି। ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଖଣ୍ଡୋବା ମନ୍ଦିରର। ଆଉ ଖଣ୍ଡୋବା ମନ୍ଦିର ସାଇଡରେ ବି ମ୍ୟୁଜିୟମ ଯୋଉ ଅଛି, ତାର ବି ଭିଡ଼ିଓ ବନେଇଛି। ସବୁ ଭିଡ଼ିଓ ବନେଇଛି ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ଗୋଟେ ବେଳା ପର୍ଯ୍ୟନ୍ତ ଯାହା ଯାହା ଆମେ କରୁଛୁ, ତାର ବି ମୁଁ ଭିଡ଼ିଓ ବନେଇଛି। ବାକି ଆମେ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଖାଇବା ପାଇଁ ପଳେଇଲୁ ଆଗେ। ସେଠି ଖଣ୍ଡୋବା ମନ୍ଦିରରୁ ଆସିବା ପରେ ଖାଇବା ପାଇଁ ପଳେଇଲୁ। ଆଉ ଆରାମସେ ପ୍ରସାଦ ପାଇକି, ମାନେ ଲଞ୍ଚ କରିକି ଏବେ ଆମେ ରୁମକୁ ପଳେଇ ଆସିଛୁ। ବାକି ଏବେ ହେଉଛି ଆମେ ଟିକେ ପ୍ଲାନିଂ ଆମର ଥିଲା ଯେମିତିକି ଶନି ସିଗ୍ନାପୁର। ଏବେ ଆମେ କ୍ୟାବ୍ ବୁକ୍ କରିନେଇଛୁ। ଭାଇ ଆସୁଥିବେ, ସେ ଆସିଲେ କଲ୍ କରିବେ। ଆଉ ଆମେ ଦି ଜଣ ଏବେ ବାହାରି ଯିବୁ ଶନି ସିଗ୍ନାପୁର ପାଇଁ। ପାଖାପାଖି ଶନି ସିଗ୍ନାପୁର ଆଉ କ'ଣ ଯିବା ଆମେ?
ବୀରଭଦ୍ର ଟେମ୍ପଲ ଯିବା।
ବୀରଭଦ୍ର ମାନେ?
ବୀରଭଦ୍ର ହଉଛନ୍ତି ହଁ?
ସର୍ପ ଯୋଉ ତ? ସର୍ପ।
ହଁ, ସେ ଇଏର ଗୋଟେ ଅବତାର ଆଉ।
ଅବତାର ମାନେ ହଁ, ସାପଙ୍କର ଅବତାର ଯୋଉଟା।
ମନୁଷ୍ୟ ରୂପୀ ଅବତାର।
ବୀରଭଦ୍ର। ମନୁଷ୍ୟ ରୂପୀ ଅବତାର, ବୀରଭଦ୍ର ଟେମ୍ପଲ। ଆଉ ତା ପାଖାପାଖି ଯଦି କିଛି ମାନେ ଏମିତି ଦର୍ଶନୀୟ ସ୍ଥାନ ଥିବ, ଦେନ୍ ସେ ଭାଇ ଆମକୁ ନେଇଯିବେ ବୁଲେଇବା ପାଇଁ। ବାକି ଆମେ ତ ମାନେ ସ୍ପେଶାଲ ଯାଉଛୁ ଶନି ସିଗ୍ନାପୁର ନାଇଁ, ଶନି ସିଗ୍ନାପୁର ଆଉ ବୀରଭଦ୍ର ଟେମ୍ପଲ। ତା ପାଖାପାଖି ଯଦି କିଛି ଥିବ, ଦେନ୍ ଆମେ ଯିବୁ, ଦେଖାଯାଉ। ଆଉ ଦେନ୍ ଆସିକି ପୁଣି ଯଦି ସନ୍ଧ୍ୟାବେଳେ ଟାଇମ୍ ତ ଭାଇ ପୁରା ଫୁଲ୍ ଅଛି, ରାତି 12ଟା ପର୍ଯ୍ୟନ୍ତ ତମେ ବୁଲି ପାରିବ। ତ ଆମେ ଆସିଲା ପରେ ଦେଖିବା, ପୁଣି ଆଉ ଯଦି ହବ ଖଣ୍ଡୁଆ ମନ୍ଦିର ଯିବା। ଆଉ ଯୋଉ ଯେମିତିକି ଆମକୁ ଖଣ୍ଡୋବା ମନ୍ଦିରରେ ସେଠି ଜଣେ ମାନେ ସେଠି ଆଜି ଆମକୁ ଆଳତିର ସୌଭାଗ୍ୟ ପ୍ରାପ୍ତ ହେଇଛି।
ଆଳତିର ସୌଭାଗ୍ୟ ପ୍ରାପ୍ତ ହେଲା।
ମାନେ ବହୁତ ହି ବଢିଆ ହେଲା କି ଆମେ ମାନେ ଯୋଉ ଦ୍ୱିପହରର ଆଳତିଟା କରିପାରିଲୁ। ଆଉ ସନ୍ଧ୍ୟାବେଳେ ବି ସେ କହିଛନ୍ତି, ଯଦି ସନ୍ଧ୍ୟାବେଳେ ସମୟ ହୁଏ ତେବେ ଆମେ ସନ୍ଧ୍ୟାବେଳେ ପୁଣି ଆଉଥରେ ଯିବୁ। ଆଉ ଦେଖାଯାଉ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଆଉ ଆଗକୁ ଆଗକୁ ଯୋଉ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖଉଛି, ଦେଖେଇବି। ଆଉ ଦିନମାନ କଣ କଲି, ଆଜି ଆମର ସେକେଣ୍ଡ ଦିନ କେମିତି ରହିଲା ଶିରିଡ଼ିରେ, ଚାଲନ୍ତୁ ସମସ୍ତେ ଦେଖିବା। ଖାଇବାଟା ବଢିଆ ଅଛି ନା?
ବହୁତ ଟେଷ୍ଟି ଅଛି।
ଯୋଉଟା କି ଆମକୁ ସକାଳୁ ସକାଳୁ ବ୍ରେକଫାଷ୍ଟ ମିଳିଛି।
ଶ୍ରୀ ସାଇ ବାବା ସଂସ୍ଥାନ ତରଫରୁ। ଆଉ ମାତ୍ର 5 ଟଙ୍କା ଏହାର ଦାମ, ଯୋଉଥିରେ ରହୁଛି ଆମର ଏକ, ଦୁଇ, ତିନି, ଚାରି, ଚାରିଟା ପୁରୀ, ଏତିକି ମଟର ତରକାରୀ।
ମଟର ନୁହଁ ଏଟା ନା ମଟର?
ମଟର, ୟେସ୍।
ଏଇଟା ଗ୍ରୀନ୍ ମଟରଟା।
ଗ୍ରୀନ୍ ମଟର କ ସବଜି। ଆଉ ଏଟା ହଉଛି ଗୋଟେ ଗୁଡ।
ଗୁଡର କ୍ୱାଲିଟିଟା ପୁରା ବଢିଆ ଅଛି।
ଏଇ ଗୁଡ ଆଗରେ ଆପଣଙ୍କର କେତେ ବି ଦାମିକିଆ ପେଡା ହଉ, ତାର କ୍ୱାଲିଟି ରହିବନି। ଏଇ ଗୁଡ ଏତେ ଟେଷ୍ଟି।
ସେ ଅଲରେଡି ଖତମ କରିସାରିଲେଣି।
ମାତ୍ର 5 ଟଙ୍କାରେ, ଠିକ ଅଛି। ଯୋଉଟା କି ବାହାରେ ଆମେ ଯଦି ଗୋଟେ ବ୍ରେକଫାଷ୍ଟ କରିବାକୁ କୋଉଠି ଏଠି ଯିବା, 100 ରୁପିଜ ମିନିମମ୍ ଖର୍ଚ୍ଚ ହବ। ୟାକୁ ସମସ୍ତେ ଆଫୋର୍ଡ କରିପାରିବେ। ଖାଇକି ଥରେ ଦେଖନ୍ତୁ। ଆଜି ମଟର ତରକାରୀ ଅଛି, କାଲି ଚନା ତରକାରୀ ଥାଇପାରେ, ଆଉ କିଛି ଅଲଗା ଥାଇପାରେ। ବହୁତ ପ୍ରକାର ଜିନିଷ ଅଛି। ବାବାଙ୍କ ଧାମକୁ ଆସନ୍ତୁ।
ବାକି ମୁଁ ଏଇଥିରେ ଏନ୍ଜୟ କରୁଛି ଚାରେ, କାହିଁକିନା ସକାଳୁ ସକାଳୁ କଫି ଚା ନହେଲେ ହବନି। ଆଉ ମୋ ଚାଟା ଯାହା ହଉ ତଳେ ନ ପଡ଼ିକି ପେପରରେ ପଡ଼ିଲା।
ମାତ୍ର 2 ଟଙ୍କାରେ ଚାହା।
ୱାଓ, ସତରେ 2 ଟଙ୍କାରେ? ଯାହା ହଉ, ଯୋଉଟାକି ଆମର ସେପଟେ ଏଇ କପ୍ର ଦାମ ନେଇଥାନ୍ତା 10 ଟଙ୍କା, ହାର୍ଡଲି 10 ଟଙ୍କା ହେଲା।
ନାଇଁ, ହାର୍ଡଲି 10 ଟଙ୍କା, ମିନିମମ୍ 10 ଟଙ୍କା।
ହଁ, ମିନିମମ୍ 10 ଟଙ୍କା। ଆଉ ଚାର ଟେଷ୍ଟ ବି ବହୁତ ବଢ଼ିଆ ଅଛି, କଲର୍ ଦେଖିକି ଜାଣିପାରୁଥିବେ। ଏଇ ମନ୍ଦିର ପରିସର ଦେଖିବା। ଏଇ କଣ ଲେଖା ହେଇଛି? ଆଉ ସାଇ
ମହାକାଳ ଭୈରବ। ଶ୍ରୀ ଭୈରବ ମାନେ ଶିବଙ୍କର ଅବତାର।
ଏସବୁ ଭିଡ଼ିଓ କରିପାରିବା ନା? ଏସବୁ ଭିଡ଼ିଓ କରିପାରିବା, ରେକର୍ଡ଼ିଂ କରିପାରିବା। ଏଇଟା ପ୍ରଥମ ଥର ହେଇଥିଲା, ଦେଖ।
ଏଇଟା ଯେବେ ସାଇବାବା ଫାଷ୍ଟ ଆସିଥିଲେ, ଆଉ ମାନେ ଖଣ୍ଡବା ମନ୍ଦିରରେ କହିଥିଲେ ଆଉ ସାଇ, ସାଇଙ୍କର ନାଁ ହଉଛି ଫାଷ୍ଟ ଯୋଉ ଦେଇଥିଲେ ମାଲସାପତି।
ଆସିଥିଲେ।
ଆଉ ଏଇଟା ହଉଛି କଣ ଚଭାଡ଼ି ଯାତ୍ରା। ହଁ? ଚଭାଡ଼ି ଯାତ୍ରା ମାନେ କଣ କରନ୍ତି, ମାନେ ବୁଲି ବୁଲିକା?
ହଁ, ବାବାଙ୍କୁ ନେଇକିନା ଭ୍ରମଣ କରାନ୍ତି ସବୁଆଡେ। ବାବା ଯୁଆଡେ ଯୁଆଡେ ବୁଲିବା କଥା ସବୁ ବୁଲିବେ। ଯୁଆଡେ ଯୁଆଡେ ବାବା ବୁଲିବେ, ଚଭାଡ଼ି ଯାତ୍ରା।
ଆଉ ଏଇଟା ହେଉଛି ଆମର ମ୍ୟୁଜିୟମ୍। ଇଏ ହେଉଛନ୍ତି ଆମର ଶ୍ରୀ ସାଇ ପରମ ଭକ୍ତ ଶ୍ରୀ ମାଲସାପତି ଜୀ। आओ ସାଇ welcome, आओ ସାଇ। ଏଠି आओ ସାଇ ଲେଖିବାର ମତଲବ ଏଇଟା କି ଯେତେବେଳେ ଫାଷ୍ଟ ସାଇବାବା ଆସିଥିଲେ, ଇଏ ହେଉଛନ୍ତି ଆମର ମାଲସାପତି ଜୀ, ଶ୍ରୀ ମାଲସାପତି ଜୀ, ଯିଏକି ଫାଷ୍ଟ ସାଇଙ୍କର ନାଁ ହିଁ ଦେଇଥିଲେ, ସାଇ ନାଁରେ ବାବାଙ୍କୁ ଡାକିଥିଲେ। ସେଥିପାଇଁ ଏଇ ଜାଗା ଟୋଟାଲ ପୁରା आओ ସାଇରେ ହିଁ ଲେଖା ହେଇଛି। ଉପରେ ସମସ୍ତଙ୍କର ଚିତ୍ର ଅଛି। ହରି ସୀତାରାମ ଦୀକ୍ଷିତ, ଦୀକ୍ଷିତ ବାଡ଼ା ଯିଏ ବନେଇଥିଲେ, କାକା ସାହେବ, ଦଗଦୁ ଭାଉ ଗାୟକେ ପାଟିଲ, ସନ୍ତାଜୀ ଦାଭୋଲକର, ହେମାଡ଼ ପନ୍ତ, ଯେ ସାଇ ସଚରିତ ରଚୟିତା ହେମାଡ଼ ପନ୍ତ, ନାନା ସାହେବ ନିମୋନକର।
ସେଇଠି ଲେଖା ହେଇଛି, ସେଇଠି ଲେଖା ହେଇଛି। କୋଉଟା? ହଁ, ଏଇଠି ବାବା
ରହୁଥିଲେ। ଦେନ୍ ଆମେ ଏବେ ବାହାରିଲେ ଯିବା, ଆଗକୁ ଯିବା, ଆଗକୁ ବଢ଼ିବା। ଆଜିର ହେଉଛି ଦିନରେ ଯୋଉଠି ଯୋଉଠି ବୁଲିବାର ଅଛି, ତା ପାଇଁ ସବୁ ଯିବା ବୁଲିବା। ଏଇଠି ବାବା ଯେତେବେଳେ ରାହାତ ଆସୁଥିଲେ, ତ ଏଇଠି ବାବା ରହୁଥିଲେ ସେତେବେଳେ। ବସିଯିବା। ମାନେ ବାବା ଯେତେବେଳେ ଏଇଠିକି ଆସିଥିଲେ, ରାହାତ ଆସିଥିଲେ, ଏଇଠି ରହୁଥିଲେ ନା? ମାନେ ଏଇଠି ବିଶ୍ରାମ ନିଅନ୍ତି।
ଅଛନ୍ତି।
କଣ ଅଛନ୍ତି?
ଚନ୍ଦ୍ରଭାନ ଜଣେ କାହାକୁ ଦେଖା କରିବାକୁ ଏଇଠି
ଆଚ୍ଛା, ସେଠି ଟୋଟାଲ ବାବା
ये जो लैंड ओनर है ना, उन्हीं को मतलब बाबा।
ତ ଏବେ ଆମେ ଯିବା, ଆଗକୁ ଯିବା, ଆଗକୁ ବଢ଼ିବା। କ'ଣ କ'ଣ ସବୁ ବୁଲିବାର ଅଛି ଆଗକୁ ମୁଁ ଆପଣଙ୍କୁ ଦେଖାଉଛି।
एकदम मस्त है अंकल।
ଏବେ ଭିତରକୁ ଯିବା। ଏଇଠୁ ଏଣ୍ଟ୍ରି ହବ। ଏଇଠୁ ଏଣ୍ଟ୍ରି। ଆଚ୍ଛା, ଫାଷ୍ଟ ଏଇଠି ନା? ଏ ଜୋତାଟା ରଖିଦେବା ଏଇଠି। ଜୋତା ରଖିବାକୁ ପଡ଼ିବ ନା।
ଆରେ, ସୁଟିଂ ଫୁଟିଂ କରନି, ଆଲାଉ ନଥିବ କ'ଣ ଥିବ।
ଆଉ?
ପରେ ପକେଇବୁ। ଜାଣିଛି।
ଏଇଟା ହେଉଛି ବୀରଭଦ୍ର ଟେମ୍ପଲ୍। ଯେତେବେଳେ ବାବା ହେଉଛି ରାହାତା ଆସୁଥିଲେ, ସେତେବେଳେ ବୀରଭଦ୍ର ମାନେ ଫାଷ୍ଟ ଗୋଟେ ଗଛ ମୂଳରେ ଏମିତି ଥିଲେ ସେ। ସେତେବେଳେ ବାବା ତା ସାଇଡ଼ରେ ହିଁ ମାନେ ଆଶ୍ରୟ, ମାନେ ବିଶ୍ରାମ କରୁଥିଲେ। ତ ସେଥିପାଇଁ ବାବାଙ୍କର ସେଇଠି ମାନେ ସାଇଡ଼ରେ ହିଁ ମୂର୍ତ୍ତି ହେଇଛି। ଏ ଦେଖନ୍ତୁ, ଲେଖା ହେଇଛି। ସାଇଡ଼ରେ ଲେଖା ହେଇଛି Sri Sai Baba used to sit here at this place in Sri Veerabhadra Temple when visiting Rahata. ଯେତେବେଳେ ସେ ରାହାତା ମାନେ ଆସୁଥିଲେ ବୁଲିବା ପାଇଁ, ଭିଜିଟ୍ କରିବା ପାଇଁ, ସେତେବେଳେ ସେ ଏଇଠି ବିଶ୍ରାମ ନେଉଥିଲେ। ଇଏ କ'ଣ?
ଜାଣିନି, ହନୁମାନଙ୍କର କିଛି ଗୋଟେ ବୋଧେ ଭାବୁଛି।
ସେଇଠି ବି ଅଛନ୍ତି ଦତ୍ତପ୍ରଭୁ।
ଦତ୍ତ ଆଉ ଉପରକୁ ଯିବା।
କେମିତି ଯିବା? ଏବେ ଉପରକୁ ଟିକେ ଯିବା। ଉପରକୁ ଯାଇକି ଏଇଠି ଯେଉଁ ଛୋଟିଆରେ ହେଇଛି, ତାକୁ ଆମେ ଦେଖିବା। ଏଇଟା ହେଉଛି ପାହାଚ, ଚଢ଼ିକି ଯିବାକୁ ପଡ଼ିବ ଏମିତି। ବଢ଼ିଆ ହେଇଛି ଛୋଟିଆଟେ ନା? ଏମିତି ଯିବାକୁ ପଡ଼ୁଛି। ଏଇଠି ଅଛନ୍ତି ବାବୁ। ଭଲ। ଦତ୍ତାତ୍ରେୟ, ଦତ୍ତ ଭଗବାନ। ତମକୁ ବି ଆଣିବି ନା? ଚଲ।
ଆଇଲାବେଳକୁ ଯିବୁ ଦର୍ଶନ କରିବାକୁ।
ମାନେ ଆଗରୁ ଏଇଟା ପୁରା ଖଣ୍ଡର ଭଳିଆ ଥିଲା ନା?
ଖଣ୍ଡର ଭଳିଆ ଥିଲା।
ମାନେ ପୁରା ଖାଲି ଖାଲି, ପୁରା ଖରା ମାନେ ତାତି ଯାଉଥିଲା ତଳ ଗୁଡ଼ାକ।
ସବୁ ବି ହଉଛି।
ସେପଟେ ଲାଇଟ୍ ଶୋ ହଉଛି। ଏପଟେ ପୁରା ଅଣ୍ଡରଗ୍ରାଉଣ୍ଡ କରିଦେଇଛନ୍ତି, ପୁରା ଅଣ୍ଡରଗ୍ରାଉଣ୍ଡ।
ସୁବିଧା ପୁରା ଉପଲବ୍ଧ।
ଏଇଟା କେତେ ଥଣ୍ଡା ଲାଗୁଛି ଦେଖୁଛ ତ ପାଦଟା। ତ ଆମେ ବି ଯାଉଛୁ, ଶନି ଶିଙ୍ଗନାପୁରରେ ପହଞ୍ଚିଗଲୁଣି। ଆଉ କ୍ୟାବ୍ ଆମକୁ
ମହାରାଜଙ୍କ ଦର୍ଶନ କରିବା ପାଇଁ ଯାଉଛୁ।
ହଁ, ଯାଉଛୁ।
ଆଉ ଯୋଉ ଶିରିଡ଼ିରୁ ଏଠିକି 70 କିଲୋମିଟର। ଏସି କ୍ୟାବ୍ କରିଦେଲେ ଆପଣଙ୍କୁ 1800ରୁ 2000 ଟଙ୍କା ଭିତରେ ରହିବ। ଜଣେ ଅଙ୍କଲ ଏଠି ଅଛନ୍ତି, ଆମକୁ ବହୁତ ସବୁଥର ଯେତେବେଳେ ବି ଆସୁଛୁ ସେ ଆମକୁ ନେଇକି ଆସନ୍ତି। ବହୁତ ବଢ଼ିଆ ଲାଗନ୍ତି, ବହୁତ ଭଲ ଇନଫର୍ମେଟିଭ୍ ଅଙ୍କଲ ସେ। ଆଉ ଆପଣଙ୍କୁ ଯାହା ଜାନକାରୀ ନେବାର ଅଛି, ସେ ସବୁ ଆପଣଙ୍କୁ ଦେଖେଇକି, ଆପଣଙ୍କୁ ତା'ର ହିଷ୍ଟ୍ରି ବିଷୟରେ କହିକି ଆଣିକି ଦେବେ। ଦେଖିପାରିବେ ଆପଣ। We two temple ଆସିଗଲା।
ହଁ, ପୁରା ଏଇ ଭିତରେ ଏଇଟା ଆମେ ନା। ଭଲ ଏମିତି କରିଦେଇଛନ୍ତି, ବଢ଼ିଆ ନା, କରିଦେଇଛନ୍ତି ବଢ଼ିଆ। ଏଠି ଲାଇଭ୍ ଚାଲିଛି।
ଏଠି ଶନିଙ୍କର କେତେଟା ଅବତାର ସବୁ ଅଛନ୍ତି, ନବଗ୍ରହ।
ସେପଟେ ନବଗ୍ରହ ଅଛନ୍ତି। ଯିବା ଯିବା, ସେପଟକୁ ଯିବା। ଆଗେ ଫାଷ୍ଟ ହଁ।
ଦର୍ଶନ କରି ଆସିଲା।
ଦର୍ଶନ କରି ଆସିବା। ତ ଏବେ ଆମେ ବର୍ତ୍ତମାନ ବୁଲି ଆମେ ଭିତରେ ଦର୍ଶନ ସାରିକି ଆସିଗଲୁ। ଆଉ ପ୍ରାୟତଃ ମନ୍ଦିରରେ ମାନେ ଫଟୋ ଭିଡ଼ିଓ ଆଲାଉ ନଥାଏ, ଫିର୍ ବି କିଛି ଭିଡ଼ିଓ ଯାହା ଅଳ୍ପ କିଛି କରିଛି। ତାପରେ ଏଇଟା ହେଉଛି ବାହାରର ଦୃଶ୍ୟ ଦେଖନ୍ତୁ। ଏଠି ଫାଉଣ୍ଟେନ୍ ବଗେରା ବାକି ପାଣି ହିଁ ନାହିଁ ଏବେ। ନର୍ମାଲ ସବୁଆଡ଼େ ଟିକେ ପରିଷ୍କାର ପରିଚ୍ଛନ୍ନ ଅଛି ନା, ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ଏଇଠି ଅଛନ୍ତି ଆମର ପୁରା ନବଗ୍ରହ। ଚାଲନ୍ତୁ ଦର୍ଶନ ଦେଖିବା। ଆସ ଚାଲ। ଏଠି ଫାଷ୍ଟ ଅଛନ୍ତି ଗୁରୁ, ଜୁପିଟର। ମାନେ ଯେହେତୁ ମାନେ ପୁରା କ'ଣ ମୂର୍ତ୍ତିଟା ବି କଳା ଅଛି ନା, ତେଣୁକରି ଏତେ ଖାସ୍ ମାନେ ଦେଖା ଦେଖା ହେଉଛନ୍ତି ନା ବହୁତ ମାନେ ଆସ।
हाँ, तो बांधे बांधे लेना।
ଦେନ୍ ଅଛନ୍ତି ବୁଧ, ମର୍କ୍ୟୁରୀ। ଜୁପିଟର, ମର୍କ୍ୟୁରୀ, ଦେନ୍ ଶୁକ୍ର।
ଚନ୍ଦ୍ର, ଆମର ଜୁପିଟର, ମର୍କ୍ୟୁରୀ, ଭେନସ୍, ତାପରେ ମୁନ୍, ତାପରେ ମଙ୍ଗଳ, ମାର୍ସ। ତାପରେ ରାହୁ। ଦେନ୍ ଆସ ଏଠି ଶନି, ସାଟର୍ନ। ମାନେ ରାତିରେ ହେଉଛି ସେଠି ଅଛନ୍ତି କେତୁ, ଯୋଉଟାକି ମାନେ ଦେଖାଯାଉଛନ୍ତି ସେ ରାହୁ, ଶନି ଦେଖାଯାଉଛନ୍ତି ନା? ଏଇଠିକି ଆସ। ଲାଇଟ୍ ଗୁଡ଼ାକ ସବୁ ଫିଟିଂ କରାହେଇଛି, ଭିତରେ ବାହାରେ ଚାରିପଟେ ପୁରା ଫିଟିଂ କରାହେଇଛି। ରାତିରେ ହେଉଛି ବେଶୀ ଆର ମାନେ ଗ୍ଲେଟା, ମାନେ ଯେଉଁ ଆସିବ ଗ୍ଲେଜ୍ଟା ରାତିରେ ହିଁ ମାନେ ବେଶୀ ଦେଖାହେବେ। ଯେଉଁ ସବୁ ଲାଇଟ୍ ଲାଗିଛି ଭିତରେ ବି ଗୋଟେ ଗୋଟେ ଉପରେ ଲାଇଟ୍ ଲାଗିଛି ଦେଖ ହେଲା। ମାନେ ରାତିରେ କାଚ ଭିତରେ ମାନେ ସେ ଯେଉଁ ଅଛନ୍ତି ସେଇଟା ବେଶୀ ମାନେ ଗ୍ଲେଜ୍ କରିବେ ରାତି ପାଇଁ ନା କି। ମାନେ ଏଇଠୁ ଆମର ସରିଗଲା, ଦର୍ଶନ କରିନେଲୁ, ବହୁତ ବଢ଼ିଆ ସେ ଦର୍ଶନ କରିନେଲୁ। ଆଉ ଏବେ ଆମେ ଯିବୁ, ରିଟର୍ଣ୍ଣ କରିବୁ ଶିରିଡ଼ିକୁ। ଆଉ ତାପରେ ଯାଇକି ସିଧା ଦ୍ୱାରିକାମାଇ ଟିକେ ମାନେ ଫ୍ରେଶ୍ ହେଇକି ଡାଇରେକ୍ଟ ଦ୍ୱାରିକାମାଇ, ଚଭାଡ଼ି, ଆଉ କ'ଣ?
ନା, ଏବେ ଆମେ ବାଟରେ ଡାଇରେକ୍ଟ ଯିବାନି ଶିରିଡ଼ି, ଏବେ ଆମେ ଡାଇରେକ୍ଟ ଯିବା ଭଗବତୀ ଟେମ୍ପଲ।
ହଁ, ଭଗବତୀ ଟେମ୍ପଲ।
ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ଭଗବତୀ ମନ୍ଦିର ଯାଇକି ଦର୍ଶନ କରିକି ତାପରେ ଆମେ ଯିବା ରୁମକୁ। ଆମେ ଯେଉଁଠି ରହୁଛେ ସଂସ୍ଥାନରେ, ସେଇଠି ଯାଇକିନା ଟିକେ ଫ୍ରେଶ୍ ହେଇକି ତାପରେ ଆମେ ବାହାରିବା ଦ୍ୱାରକାମାଇ। ଦେନ୍ ଆମେ ଯିବା ଆମ ବାବାଙ୍କର ଯେଉଁଠି ପାଲକି ଉଠୁଛି ଚଭାଡ଼ି, ଠିକ୍ ଅଛି?
ହନୁମାନ ମନ୍ଦିର।
ଦକ୍ଷିଣମୁଖୀ ହନୁମାନ ଟେମ୍ପଲ, ହଁ, ଏସବୁ ଜାଗା ଯିବା।
ତ ଏଠୁ ବାହାରିକି ଶିରିଡ଼ିରେ ପହଞ୍ଚିବାକୁ ଆମକୁ 2 ଘଣ୍ଟା ପାଖାପାଖି ଲାଗିଯିବ। ତାପରେ ହେଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବୁ ଆମେ ଦ୍ୱାରିକାମାଇ।
ଚલો। ହଁ, ଚାଲ ଯିବା। ହେଇଗଲା ତ ଦର୍ଶନ। ଠିଆ।
ତ ଏଠି ଟିକେ ପହଞ୍ଚିଲା ବେଳକୁ ରୁମ୍ରେ ଲେଟ୍ ହେଇଗଲା, 8:30 ହେଇଗଲା। ଦେନ୍ ଆମେ ଟିକେ ଏଇଠି କଫି ପିଇ ନେଲୁ। ତାପରେ ହେଉଛି ଏଇଠି ଦେଖନ୍ତୁ, ଆମେ ଡିନର୍ ବି ଅଲରେଡ଼ି କରିସାରିଲୁଣି। ଆଉ ଦ୍ୱାରିକାମାଇ ଯାଇ ବି ହେଲାନି, କାହିଁକିନା ବହୁତ ହି ଥକା ଲାଗୁଛି ଆଉ ଯାଇକି ଆସିଲା ବେଳକୁ ଆହୁରି ଟାୟାର୍ଡ଼ ଲାଗିବ। ତ ଆମେ ଏଇଠି ଟିକେ ବସିଗଲୁ। ଆଉ ଏଇଠି ଦେଖନ୍ତୁ ସେ କେମିତି ଗେଲ ହେଉଛି।
କରିବୁ ତାକୁ ମସାଜ କଲା ଲାଗିବ।
ତ ଆଜି ଆମର ସେକେଣ୍ଡ ଡେ ବି ବହୁତ ବଢ଼ିଆ ଥିଲା। ଶନି ଶିଙ୍ଗନାପୁର, ତା ସହିତ ବୀରଭଦ୍ର ଟେମ୍ପଲ୍, ତା ସହିତ ଭଗବତୀ ଟେମ୍ପଲ୍, ଆଉ ଗୋଟେ ଶିବ ମନ୍ଦିର ମଧ୍ୟ, ଆଉ ବହୁତ ସାରା ଏମିତି କଳ୍ପବୃକ୍ଷ, କଳ୍ପବୃକ୍ଷ ନା ସେଇଟା କଳ୍ପବୃକ୍ଷ, ସବୁକିଛି ବୁଲା ହେଲା, ବହୁତ ହି ମଜା ଲାଗିଲା। ଆଉ କାଲି ହେଉଛି ଆମର ଡେ 3। କେମିତି କ'ଣ ରହିବ, କ'ଣ କରିବା ପ୍ଲାନିଂ ମୁଁ ଏବେଠୁ କିଛି କହୁନି। କାଲି ଆପଣ ଭିଡ଼ିଓ ଦେଖିବେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଡେ 3ରେ କ'ଣ କଲି। ଆଜି ପାଇଁ ଏତିକି ରହିଲି। ସମସ୍ତେ ଭଲରେ ଥାଆନ୍ତୁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଓମ୍ ସାଇରାମ। କିଛି କହିବ?
ଜୟ ଜଗନ୍ନାଥ।
ଆଉ ଥରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଓମ୍ ସାଇରାମ।